ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back my YouTube channel Kamala Work and Life। ତ ସାଙ୍ଗମାନେ ଶୁଣନ୍ତୁ, ଆଜିକାଲି ଯେଉଁ ଭିଡ଼ିଓ ଆସୁଛି ମାନେ ୟୁଟ୍ୟୁବରେ ସବ୍ ବଢ଼ାଇବା ପାଇଁ, ୱାଚ୍ ଟାଇମ୍ ବଢ଼ାଇବା ପାଇଁ, ସେ ଭିଡ଼ିଓରେ କ'ଣ ହେଉଛି, ଏମିତି କଲେ ସେମିତି ହେଇଯିବ, କିଚେନ୍ ଟିପ୍ସ ସବୁ, କିଚେନ୍ ଟିପ୍ସ ଅଛି। କିଚେନ୍ ଟିପ୍ସ ଗୁଡ଼ାକ ଆମେ ଶୁଣିକି ଦେଖିକି ଆମେ ପୁରା କାମଟାକୁ ସହଜ କରିଦେଉଛେ। ପୁରା ରୋଷେଇ ଘରର ହାଣ୍ଡିଶାଳ କାମ ପୁରା ସହଜ। ତେଣୁ ସେଥିପାଇଁ ଆମେ ମୋଟି ହେଇଯାଉଛେ, ମେଦବହୁଳତା ହେଇଯାଉଛି ଆମର, ବଢ଼ିଯାଉଛି। ତାପରେ ଆମର ଶାରୀରିକ ପରିଶ୍ରମ ହେଉନି। ଶାରୀରିକ ପରିଶ୍ରମ ଯେହେତୁ ନ ହେଉଛି, ପେଟରେ ଚର୍ବି ପଡ଼ିଯାଉଛି, ବିଭିନ୍ନ ପ୍ରକାର ରୋଗ, ସୁଗାର ହେବ, ବିଭିନ୍ନ ପ୍ରକାର ଜିନିଷ ହେବ, ବିଭିନ୍ନ ପ୍ରକାର ରୋଗ ହେବ। ଯେଉଁଠି ଆମ ଆଗ କାଳରେ ଆମ ଜେଜେ ଜେଜେମା କେତେ କ'ଣ ସବୁ କରୁଥିଲେ, ମୁଁ ବି ଦେଖିଛି ନା, ମୁଁ ବି କରିଛି। କୂଅରୁ ପାଣି କାଢ଼ୁଥିଲେ, ଘର ଓଳଉଥିଲେ, ଧାନ ସିଝଉଥିଲେ, ବିଭିନ୍ନ ପ୍ରକାର ଜିନିଷ। ତ ସେଥିପାଇଁ ଆମେ ଟଙ୍କା ଦେଇକି ବର୍ତ୍ତମାନ କାମ କରୁନେ, ସକାଳୁ ଶାରୀରିକ ପରିଶ୍ରମ କରୁନେ, କିନ୍ତୁ ଟଙ୍କା ଦେଇକି କାମ କରିବାକୁ ଯାଉଛେ। ତ ଦେଖନ୍ତୁ କେତେଟା ଭିଡ଼ିଓ ମୁଁ ବନେଇଛି। ମୁଁ ଯଦି ଭିଡ଼ିଓ ବନେଇ କିଛି ନା କିଛି ଟିପ୍ସ ଥିବ ମହିଳାମାନଙ୍କ ପାଇଁ ବା ନାରୀମାନଙ୍କ ପାଇଁ, କେମିତି ୱେଟ୍ ଲସ୍ କରିବେ, ସେମିତି ଟିକେ ଟିକେ ଦିନକୁ ମାତ୍ର 5 ମିନିଟ୍ କରନ୍ତୁ, ୱେଟ୍ ଲସ୍ କରନ୍ତୁ। ତ ଭିଡ଼ିଓ ଦେଖନ୍ତୁ, ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ କିମ୍ବା ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ମୋଟା ହେଇଯାଉନି, ପେଟ ବାହାରୁଛି, ମୋଟା ହେଇଥାନ୍ତୁ ନ ହେଇଥାନ୍ତୁ, ଯାହା ଯେମିତି ହେଇଥାଉ ବଡ଼ି ଆପଣଙ୍କର, ସବୁବେଳେ ଏକ୍ସରସାଇଜ୍ କରନ୍ତୁ। ବଡ଼ିର ମାଂସପେଶୀ ଗୁଡ଼ାକ ସବୁ ଇଏ ଗୁଡ଼ାକ, ସେଲ୍ ଗୁଡ଼ାକ ସବୁ ଢିଲା କରନ୍ତୁ, କେବେ ଟାଇଟ୍ କରିକି ରଖନ୍ତୁନି। କାରଣ ହାଡ଼ ଯେଉଁ ଆମର ମସଲ୍ ଗୁଡ଼ାକ ଯେତେ ଏକ୍ସରସାଇଜ୍ କରିବେ ଠିକ୍ ରହିବ, ପତଳା ରହିବେ। ମାନେ ଏମିତି ଟିକେ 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 ପ୍ରତିଦିନ 5 ମିନିଟ୍ ଲେଖା କରନ୍ତୁ। ଯେମିତି ଅଭ୍ୟାସ ହେଇଗଲା ପରେ ଆପଣ ଶାଢ଼ୀ ପିନ୍ଧିକି କରିପାରିବେ, ଡ୍ରେସ୍ ପିନ୍ଧିକି କରିପାରିବେ, ନାଇଟ୍ ପିନ୍ଧିକି କରିପାରିବେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଏମିତି କରନ୍ତୁ। ଯଦି ଆପଣମାନେ ଜଣାନ୍ତୁ, ମୁଁ ସବୁବେଳେ ଏମିତି ଗୋଟେ ଗୋଟେ ଏକ୍ସରସାଇଜ୍ ଭିଡ଼ିଓ ଛାଡ଼ିବି, ଛୁଆମାନଙ୍କ ପାଇଁ ବି ହେବ। ତ ଏମିତି ଟିକେ ଟିକେ କରନ୍ତୁ। ଏମିତି ହାତକୁ ଯେମିତି ଅଣ୍ଟା ପିଠି, ଛାତି ଏସବୁ ଗୁଡ଼ାକ ଯେମିତି ମୋଡ଼ି ହେଉଥିବ, ପୁରା ମୋଡ଼ି ମାଡ଼ି ହେଉଥିବ, ଏମିତି ଟିକେ ଟିକେ କରନ୍ତୁ। ମୁଁ ଏମିତି ତ ଆଜି 7-8ଟା କରିଛି ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଦେଖନ୍ତୁ। ତ କାହିଁ ଏଇଟା କହୁଛି କି ନ କହିଲେ, ମୁଁ ଯେଉଁ ମ୍ୟୁଜିକ୍ଟା ଦେଉଛି, ମ୍ୟୁଜିକ୍ ନଦେଲେ ଏ ଭିଡ଼ିଓଟା ଭଲ ଲାଗିବନି। ମ୍ୟୁଜିକ୍ ଦେଉଛି ମାନେ କ'ଣ ହେବ ନା କପିରାଇଟ୍ କ୍ଲେମ୍ ଲାଗିଯିବ। ତେଣୁ ମୁଁ ଏମିତି କହିଦେଉଛି ଟିକେ ଟିକେ। ବଡ଼ି ଟିପ୍ସ ଗୁଡ଼ାକ ଆପଣ ସବୁବେଳେ ଦେଖନ୍ତୁ। ଯେକୌଣସି ରୋଗ, ଆମର ପଲ୍ୟୁସନ୍, ଫୁଡ଼୍ ପଲ୍ୟୁସନ୍, ସବୁଥିରେ ହିଁ ପଲ୍ୟୁସନ୍ ରହୁଛି ନା, ଦେହ ଖରାପ ହେଉଛି। ତେଣୁ ଟିକେ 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 ଦିନକୁ ଏମିତି କିଛି ସମୟ ଏମିତି ମନେକର ମାଟି, ଏଇଟା ମାଟି ବୋହିଲା ଭଳିଆ ହେଲା, କିଛି ଜିନିଷ ଟେକିଲେ, ଆମେ ସେତେବେଳେ ଏମିତି ଟେକୁଥିଲେ ମୁଣ୍ଡକୁ ହେଲା, ତ ପୁରା ଅଣ୍ଟା ନଇଁବ, ଯେମିତି ଝାଳ ବାହାରିବ। ବହୁତ ସ୍ପିଡ଼ ସ୍ପିଡ଼ କରିବେ, ଧୀରେ ଧୀରେରୁ ସ୍ପିଡ଼ ସ୍ପିଡ଼ କରିବେ। ତ ଦେଖନ୍ତୁ, ଏମିତି ଡେଇଁବେ ଟିକେ କି ଏମିତି ଡେଇଁବେ, ଦିଅନ୍ତୁ ଏମିତି ଟିକେ ଟିକେ। ତାପରେ ଦେନ୍ ଏମିତି ସାଇକେଲ ଚଲେଇବେ, ଟିକେ ଟିକେ ଏମିତି ସାଇକେଲ ଚଲେଇବେ। ସାଇକେଲ ଚଲେଇବେନି ତ, ଏମିତି ଟିକେ ଜଗିଂ କରିବେ। ଆଉ ସାଇକେଲ ଚଲେଇଟା ଆଗକୁ ହାତ ରଖିକି କରନ୍ତି। ତାପରେ ପେନ୍ଟା ଟିକେ ବାଡ଼େଇଲା ଭଳିଆ ଏମିତି କରିବେ। ଦେଖନ୍ତୁ ମୁଁ କରୁଛି। ଏଇ ଏକ୍ସରସାଇଜ୍ ଗୁଡ଼ା ଏରେ ପୁରା ୱେଟ୍ ଲସ୍ ହେଇଯିବ, ଫ୍ୟାଟ୍ ଲସ୍ ହେଇଯିବ, ମେଡ଼ିକାଲ ଯିବାକୁ ପଡ଼ିବନି। ଏଇଟା ହେଉଛି କୂଅରୁ ପାଣି କାଢ଼ିଲା ଭଳିଆ, ଯେମିତି କୂଅରୁ ପାଣି କାଢ଼ନ୍ତି ସେମିତି। ସେତେବେଳେ ବହୁତ କୂଅରୁ ପାଣି କାଢ଼ୁଥିଲେ, ଆମର ସବୁ ଫିଟ୍ ଫାଟ୍ ରହୁଥିଲେ। ପୂର୍ବକାଳ ଲୋକମାନଙ୍କୁ ଏତେ ରୋଗ ନଥିଲା। ତାପରେ ଏମିତି ମସଲା ବାଟିଲା ଭଳିଆ କରିବେ, ଗୋଟେ ହାତରେ ଏମିତି ରହିବ ମସଲା, ଶିଳ ବାଟି, ଶିଳରେ ଯେମିତି ମସଲା ବାଟନ୍ତି। ଆପଣ ଟଙ୍କା ଦେଇ କାହିଁକି ଯୋଗ ସେଣ୍ଟର ଯିବେ, ଏକ୍ସରସାଇଜ୍ ଜିମ୍ ସେଣ୍ଟର ଯିବେ, କାହିଁ ନିଜେ ଘରେ ନ ବସି, ଘରେ ବସିକି ନ କରିବେ? ଏଇଟା ଦେଖନ୍ତୁ, ଚକି ପେଶିବେ, ଯେଉଁ ଆମର ବିରି ଜାଇ ରଗଡ଼ନ୍ତି ସେମିତି ଚକି ପେଶିବେ। ଦୁଇ ଗୋଡ଼ ଓସାରିକି ମଝିରେ ଚକିଟା ରୁହେ ନା ସେତେବେଳେ, ଏମିତି।
ଆଉ ଗୋଟେ ସାଇଡ଼୍ରେ ଚକି ପିସିବେ, ବାମ ପଟୁ ଡାହାଣ ପଟୁ ଦୁଇ ପଟୁ 10 ଥର ଲେଖା କରନ୍ତୁ। ଏମିତି ମୋଡ଼ିବେ ମାନେ 10 ଥର ପୁରା ଟାଇଟ୍ରେ ମୋଡ଼ିବେ। ତାପରେ ଏପଟ ଗୋଡ଼କୁ ଏମିତି ନେବେ। ମା ରାତିରେ ବଢ଼ିଆ ନିଦ ହେବ, ଦିନବେଳେ ବି ନିଦ ହେବ। ତ ଯାହାକୁ ନିଦ ଠିକ୍ରେ ହୁଏ ତାକୁ ରୋଗ ହୁଏ ନାହିଁ। ତ ଏପଟେ ଦେଖନ୍ତୁ। ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ତ ଆଉ ଗୋଟେ ରହିଲା ପାଦଟାକୁ କେମିତି ସବୁ କଲା ପରେ ପାଦଟାକୁ ଏମିତି ଏମିତି କରିବେ, ପାଦଟାକୁ ଟିକେ ବୁଲେଇବେ। ଆହୁରି ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ ଦେଖେଇବି ଆପଣମାନଙ୍କ ପାଇଁ। ତ thank you friends. Thank you, bye bye, take care.